କୋଉଠି ଲୁଚିଛୁ? ଏ କଣ ଏ, ସାମ୍ନାକୁ ଆସେ।
ଆରେ ଯାଉଛି।
କୋଉଠି ଗଲୁ ରେ ତୁ? କୁଆଡେ ଗଲୁ?
ଏମିତି ଚିଲଉଛ କଣ ପାଇଁ? କଣ ହେଇଛି? ଓହୋ।
ହଁ ହଁ, ହେଲା ହେଲା।
ମତେ ତୁମକୁ ଗୋଟେ ଜରୁରୀ କଥା କହିବାର ଥିଲା।
କଣ ସେଟା?
ତୁମକୁ ଡେଲି ପିଇବାର ଯୋଉ ଅଭ୍ୟାସ ଅଛି ନା, ସେ ଖରାପ ଅଭ୍ୟାସରୁ ମୁକୁଳିବା ପାଇଁ ଗୋଟେ ଉପାୟ ଅଛି। ଯାହାକୁ ବି ନିଶାର ଅଭ୍ୟାସ ଅଛି, ସେ ଡକ୍ଟରଙ୍କୁ ଦେଖାଗଲା ପରେ ସେ ନିଶାର ଆଦତ ତାଙ୍କୁ ଛାଡି ଯାଉଛି।
ଏମିତି କଥା କି? ଏସବୁ ତୁମକୁ କିଏ କହିଲା?
ମୋର ଗୋଟେ ସମ୍ପର୍କୀୟ ତମରି ଭଳିଆ ଡେଲି ପିଉଥିଲା। ତାଙ୍କୁ ସେ ଡକ୍ଟର ଦେଖେଇଲା ପରେ ସେ ପୁରାପୁରି ଠିକ ହେଇଯାଇଛନ୍ତି। କାହିଁକି ନା ତମେ ବି ସେ ନିଶାକୁ ଛାଡିବା ପାଇଁ ଗୋଟେ ଥର ସେ ଡକ୍ଟରକୁ ଦେଖା କରିକି ଆସ ନା।
ଏମିତି କଥା? ଯଦି ସେ ଡକ୍ଟର ପାଖରେ ଟ୍ରିଟମେଣ୍ଟ ହେବି ତ ମୁଁ ଠିକ ହେଇଯିବି, କଣ ଗ୍ୟାରେଣ୍ଟି ଅଛି? ଭୁଲିଯାଅ ସେସବୁ, ପଇସା ବର୍ବାଦ ଖାଲି ହବ। ଆସ୍ତେ ଆସ୍ତେ ମୁଁ ନିଶା ଛାଡ଼ିଦେବି। ଅଯଥା ଟେନସନ ନିଅନି ତୁମେ, ଠିକ ଅଛି? ଭରସା କର ନା ମୋ ଉପରେ।
କଣ ତମେ ଡେଲି ମଦ ପିଇକି ଘରକୁ ଆସିଲେ ତମ ପଇସା ଆକାଉଣ୍ଟରେ ଡବଲ ହେଇଯିବ କି?
ଡେଲି ନିଜ ପଇସାରେ ମୁଁ ପିଉନି, ଫ୍ରେଣ୍ଡ ମାନେ କିଣିକି ଦିଅନ୍ତି, ମୁଁ ପିଏ।
ହଁ ନିହାତି, ସିଏ ଏବେ ତମକୁ ପିଆଉଛନ୍ତି, ଆଉ କିଛି ଦିନ ପରେ ତମେ ବି ତାଙ୍କୁ ପିଆଇବ। ଟିକେ ଭାବିକି ଦେଖ, ବହୁତ କଷ୍ଟରେ ତମେ ପଇସା ରୋଜଗାର କରୁଛ, ସେ ପଇସାଟାକୁ କାହିଁ ନଷ୍ଟ କରୁଛ?
ଏ କିଏ ତୁମ ମୁଣ୍ଡରେ ବୁଦ୍ଧି ପଶେଇଛି ଯେ ନିଶାରେ ସବୁ ପଇସା ପଳେଇଯିବ ବୋଲି?
କଥାଟା ସଫା ଯେ ତମେ ସେ ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ ଆସିବନି, ଠିକ କଥା ନା? ଆରେ ଏତେ ସମୟ ହେଲାଣି, ମୁଁ ତୁମ ଭଲ ପାଇଁ ହିଁ କହୁଛି।
ମତେ ଶାନ୍ତିରେ ଟିକେ ଖାଇବାକୁ ଦିଅ ନା। ହଁ, ଖାଇବା ପରେ ଆମେ ଦି ଜଣ ମିଶି ସେ ବିଷୟରେ ଚିନ୍ତା କରିବା, ଠିକ ଅଛି?
ହୁଁ, ଠିକ ଅଛି। କଣ ମୁଁ ଏବେ ତମକୁ କିଛି କହିପାରିବି?
ହଁ, ଠିକ ଅଛି, କୁହ।
ଏଇ କଥା କି ମୁଁ ତମକୁ କହିଥିଲି ନା, ଯଦି ଆମେ ସେ ହସ୍ପିଟାଲକୁ ଯିବା ତାହେଲେ ତମେ ଠିକ ହେଇଯିବ, ବୁଝିଲ ନା? ଆଉ ଆମେ ସବୁ ଦମ୍ପତିଙ୍କ ଭଳି ଖୁସି ଖୁସିରେ ରହିପାରିବା।
ଗୋଟେ ମିନିଟ, ମୋ କଥା ଶୁଣ। ତୁମେ ଯାହା କହୁଛ ମୁଁ ବୁଝିପାରୁଛି, କିନ୍ତୁ ସେ କାମ ପାଇଁ ମୁଁ ଏବେ ରେଡି ନାହିଁ। କିଛି ଦିନ ଏମିତି ଯିବାକୁ ଦିଅ ନା, ତାପରେ ଟ୍ରିଟମେଣ୍ଟ ନେବା।
ଆରେ ବାରମ୍ବାର ସେଇ କଥା କହିବା କଣ ଦରକାର? ମଦ ପିଇବା ଦ୍ୱାରା ତମ ଦେହ ଖରାପ ହଉଛି, ତମେ କଣ ବୁଝିପାରୁନ?
ଓହୋ।
ଡେଲି ଡେଲି ତମକୁ କିଏ ନା କିଏ ଘରକୁ ଛାଡିବାକୁ ଆସୁଛି, ସେଥିରେ କଣ ତମ ମାନ ସମ୍ମାନ ବଢୁଛି କି? କେବେ ସେମାନଙ୍କ ବିଷୟରେ ଚିନ୍ତା କରୁଛ? ଯେତିକ ସବୁ ଛାଡିବାକୁ ଆସୁଛନ୍ତି ସେମାନେ ଭଲ କି ଖରାପ? ତା ଭିତରୁ ଯଦି କିଏ ମୋ ସହିତ ଖରାପ ବ୍ୟବହାର କଲା ତ ତାପରେ ମୁଁ କଣ କରିବି ତ ଟିକେ ଭାବ।
ଏମିତି ବେକାର ଇମାଜିନେସନ କାହିଁ କରୁଛ? ମତେ ଡେଲି ଅଫିସରୁ ସନ୍ତୋଷ ନେଇକି ଆସୁଛି ନା, ସେ ତ ମୋ ବଢିଆ ଦୋସ୍ତ। ଦେଖ, ଯଦି ତୁମେ ଭଲ ଭାବିବ ତାହେଲେ ତୁମ ସାଙ୍ଗରେ ଭଲ ହିଁ ହବ, ବୁଝିଗଲ?
ହଉ ଛାଡ, ମୋ ଭଲ କଥାଟା ଯଦି ତମକୁ ଖରାପ ଲାଗୁଛି ତାହେଲେ ଛାଡ। ହଉ, ତମ ଇଚ୍ଛା।
ଓହ, ହୁଁ, ଠିକ ଅଛି, ମୁଁ ଏବେ ଆସୁଛି। ଲକ୍ କରିବା ଭୁଲିବନି।
ହଉ ଠିକ ଅଛି, ତମେ ଅଫିସ ଯାଅ। ଆଜି ବି ନିଶ୍ଚୟ ମଦ ପିଇକି ଆସିବ ରାତିରେ।
ଏ ଏବେଠୁ ଆରମ୍ଭ କରିଦେଲଣି ନା? ମୋ ଉପରେ ଛାଡିଦିଅ, ମୁଁ ଦେଖିନେବି। କାଇଁ ଟାଇମ ୱେଷ୍ଟ କରୁଛ? ଆଚ୍ଛା ଠିକ ଅଛି, ରାତିରେ ଆସିଲା ବେଳେ ତମ ପାଇଁ କିଛି ସ୍ପେଶାଲ ନେଇକି ଆସିବି।
ମତେ କିଛି ଦରକାର ନାହିଁ। ଆଗ ତମେ ଠିକ ସେ ଘରକୁ ତ ଫେର। ସନ୍ଧ୍ୟା ହେଲେ ତମକୁ କୌଣସି ନା କୌଣସି ସାଙ୍ଗ ଗୋଟେ ଆଣିକି ଘରେ ଛାଡିବ, ଆଉ ଏମିତିରେ ମତେ କହୁଛ କି ତମକୁ ସ୍ପେଶାଲ କଣ ଦରକାର?
ତୁମେ ବକବକ ହଉଥାଅ, ମୁଁ ଆସୁଛି।
ହୁଁ ହୁଁ। ଓହୋ, ଯେମିତି ହିଁ କହିଥିଲି ସେମିତି ହିଁ ଆସିଲ।
ଟିକେ ଧରନ୍ତୁ ନା।
Shit!
ସେ ସମୟ।
ଇଏ କେବେ ସୁଧରିବନି।
ଟିକେ
ଟିକେ ହୁସିଆରି।
ମୋ ବେଡ୍ କୁଆଡ଼େ ଗଲା? ମୋ ବେଡ୍।
ଟିକେ ଧରିଲେ। ଟ୍ରିଟମେଣ୍ଟ କରିବା ପାଇଁ ଆପଣ ସାର୍ଙ୍କ ସହିତ କଥା ହେଲେ କି?
କାଲି ହିଁ ଏଇ ବିଷୟରେ କଥା ହେଇଥିଲି।
ସାର୍ ପୁଣି କ'ଣ କହିଲେ?
ସେ ଏଥିପାଇଁ ରାଜି ହିଁ ହଉନାହାନ୍ତି, ହସ୍ପିଟାଲ ଯିବାକୁ ରାଜି ହଉନାହାନ୍ତି। ଯେତେ ବୁଝେଇଲେ ବି ମୁଁ କଣ କରିବି?
ଓ ନୋ, ଏମିତି କି?
ହୁଁ।
ସିଏ ଯଦି ରାଜି ହେବେ ତାହେଲେ ହସ୍ପିଟାଲରେ ଆଡମିଟ୍ ହେଇବ, ନହେଲେ ବହୁତ ମୁସ୍କିଲ ହେଇଯିବ।
ଠିକ କଥା, ହେଲେ ଇଏ ଯଦି ହସ୍ପିଟାଲ ଯିବେନି ମୁଁ କଣ କରିବି?
କ'ଣ କରିବା? ସିଏ ଯଦି ନିଜେ ନିଜକୁ ନ ଦେଖିବେ ତାହେଲେ ଆମେ କ'ଣ କରିପାରିବେ କହିଲେ?
ମୋ ଭାଗ୍ୟ ହିଁ ଖରାପ। ମତେ କାହିଁ ଲାଗୁନି ଯେ ଜୀବନ ସାରା ସୁଧରିବେ ବୋଲି।
ଠିକ ଅଛି, ଯାଉଛି ମୁଁ।
ହୁଁ।
ହୁଁ। ହୁଁ। ହୁଁ।
ମାଳତୀ, ମାଳତୀ, ଏ
ଆରେ କଣ ହେଲା, ଏମିତି ଚିଲଉଛ କଣ ପାଇଁ?
ତ ସେଇଟା ଖାଲି ଗୋଟେ ସ୍ୱପ୍ନ ଥିଲା ନା କଣ?
ଆରେ କଣ ହେଲା, ଶୋଉନ କଣ ପାଇଁ ଚୁପଚାପ?
ସରି ମାଇ ଜାନ, ଆଜି ପରଠୁ ମୁଁ ଆଉ ପିଇବିନି।
ତମ ଭଳିଆ ମଦୁଆଙ୍କ ଉପରେ କୌଣସି ବି ଭରସା ନାହିଁ।
ମୋର ବିଶ୍ୱାସ କର, ମୁଁ ଜମାରୁ ଆଉ ଛୁଇଁବିନି। ଏଇଟା ତ ଗୋଟେ ସ୍ୱପ୍ନ ଥିଲା, ଯଦି ସତରେ ସତ ହେଇଯାଏ ତାହେଲେ ମୁଁ ସହିପାରିବିନି ଜମା। ତମ ବିନା ମୁଁ ରହିପାରିବିନି। ମୁଁ ପିଉଛି ବୋଲି କେହି ନା କେହି ଆସି ମତେ ଛାଡ଼ି ଦେଇ ଯାଉଛି, ଆଉ ତୁମେ ଡରୁଛ। ମୋର ବିଶ୍ୱାସ କର, ମୁଁ ଆଉ ଜମା ପିଇବିନି। ତମ ରାଣ ଖାଇ କହୁଛି, ଆଉ କେବେ ପିଇବିନି। ମୋ ପାଇଁ ତମେ ହିଁ ସବୁ କିଛି। ଆଗକୁ କେବେ ପିଇବିନି ମୁଁ। ମୁଁ ତୁମକୁ ବହୁତ ଦୁଃଖ ଦେଇଛି ନା, ମତେ କ୍ଷମା କର ପ୍ଲିଜ।
ଆଗକୁ ଯଦି ତମେ ନ ପିଇବ ତାହେଲେ ଆମ ଜୀବନ ବହୁତ ଖୁସିରେ ବିତିବ।